Big breaking news. ଆଉ କେତେ ମୁଣ୍ଡ ଗଡ଼ିଲେ ଚେତିବ ବଡ଼ବିଲ ପରିବହନ ବିଭାଗ? ସେରେଣ୍ଡା ଭାରତ ପେଟ୍ରୋଲ ପମ୍ପ ସାମ୍ନାରେ ଭୟଙ୍କର ସଡ଼କ ଦୁର୍ଘଟଣା। ବାଇକ୍ ଉପରେ ଚଢ଼ିଗଲା ହାଇବା ଟ୍ରକ, ବାଇକ୍ ଆରୋହୀ ମୃତ। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ସେରେଣ୍ଡା ଭାରତ ପେଟ୍ରୋଲ ପମ୍ପ ନିକଟରେ ଦିନ 3ଟା 40 ମିନିଟ୍ ସମୟରେ ସନ୍ତୋଷ ପ୍ରଧାନ ନାମକ ବ୍ୟକ୍ତି ତାଙ୍କ ସହଯୋଗୀ ସହିତ ବଡ଼ବିଲରୁ ଭଦ୍ରାସାହି ଅଭିମୁଖେ ଯାଉଥିବା ସମୟରେ ଏକ ଦ୍ରୁତଗାମୀ ହାଇବା ଟ୍ରକ ବାଇକ୍ ପଛରେ ଧକ୍କା ଦେବାରୁ ରାସ୍ତାରେ ବାଇକ୍ ଆରୋହୀ ସନ୍ତୋଷ ପ୍ରଧାନ ତଳେ ପଡ଼ିଯାଇଥିଲେ। ହାଇବା ଟ୍ରକ ସନ୍ତୋଷ ପ୍ରଧାନଙ୍କ ମୁଣ୍ଡ ଉପରେ ଚଢ଼ିଯିବାରୁ ଘଟଣା ସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ତାଙ୍କ ସହିତ ଥିବା ବ୍ୟକ୍ତି ଜଣକ ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲେ। ଖବର ମୁତାବକ, ମୃତ୍ୟୁ ବରଣ କରିଥିବା ସନ୍ତୋଷ ପ୍ରଧାନ ସେରେଣ୍ଡା ଟାଟା ହିଟାଚି କମ୍ପାନୀରେ ଚାକିରି କରୁଥିବା ଜଣାପଡ଼ିଛି। ତେବେ ଦୁର୍ଘଟଣା ସ୍ଥାନରେ ଉତ୍ତେଜନା ଦେଖିବାକୁ ମିଳିଥିଲା।
ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।
Yeah.